ବହୁତ ହି ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଏଣ୍ଡିଂଟା ଏତେ ବଢ଼ିଆ ଅଛି, ତା ମାନେ 2025ର ଷ୍ଟାର୍ଟିଂଟା ବି ବହୁତ ବଢ଼ିଆ ହେବ। ଆଣ୍ଡ ୱିଥ୍ this ସମସ୍ତଙ୍କୁ I am wishing you a very happy new year 2025. Thank you.
କ୍ଷେତ୍ରର ବୋହୂ ଆଉ ଲିଙ୍ଗରାଜ କ୍ଷେତ୍ରର ଝିଅ, ପ୍ରାଉଡ ଫିଲ୍ କରୁଛନ୍ତି?
ବିଲକୁଲ। ପ୍ରଥମ ହିଁ କହିବି କି ଲିଙ୍ଗରାଜ କ୍ଷେତ୍ରରେ ଜନ୍ମ ହେଇଥିବାରୁ ମୁଁ ବହୁତ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ଲିଙ୍ଗରାଜ କ୍ଷେତ୍ରର ବହୁତ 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 ପ୍ରାଉଡ୍ ଫିଲ୍ କରୁଛି। ଆଉ ବହୁତ ଖୁସି ଲାଗୁଛି କି ଓଲ୍ଡ ଟାଉନ୍ ଜାଗାରେ ଆମର ଏଇଠି ଗୋଟେ ହୋଟେଲ ଏଇଠି ଅଛି, ହୋଟେଲ ପୁଷ୍ପକ, ଯୋଉଠିକି ଆମେ ଆସିକି ସମସ୍ତେ ବହୁତ ଏନ୍ଜୟ କରୁଛୁ। ସୋ ମୋ ତରଫରୁ ବହୁତ ବହୁତ ଶୁଭକାମନାଏଁ। Thank ଲିପିମୟୀ ଦାସ। ଆମେ ପୁଷ୍ପକ ସହିତ ଜଡ଼ିତ ବହୁତ ବର୍ଷରୁ, ବୋଧେ 10-15 ବର୍ଷରୁ ଆମେ ପୁଷ୍ପକରେ ଅଛୁ, ବଟ୍ ଫାର୍ଷ୍ଟ ଟାଇମ୍ ଆମେ ନ୍ୟୁ ଇୟର୍ରେ ଆସିଲୁ ଆଣ୍ଡ ଆମେ we are thoroughly enjoying. ବହୁତ ବଢ଼ିଆ ଲାଗୁଛି, ବଢ଼ିଆ କ୍ରାଉଡ୍, ବଢ଼ିଆ ଫୁଡ୍। ଫୁଡ଼୍ରେ ତ ପୁଷ୍ପକର କମ୍ପ୍ଲେନ୍ କରିହେବନି, they been always very good. ଆଉ last day of the 2024, it ends with a bang with, of course, Hotel Pushpak.
Madam, ଅନେକ ହୋଟେଲ ଅଛି ଆମ ଭୁବନେଶ୍ୱରରେ ଯଦି କହିବା, ଆପଣ ଏ ବର୍ଷ 2025କୁ ସେଲିବ୍ରେସନ ପାଇଁ ଆକୁ କାହିଁ ଚୁଜ୍ କଲେ?
ଆକୁ ଚୁଜ୍ କଲୁ because ଆମେ ବହୁତ ହି ଲୟଲ୍ ରହିଛୁ ହୋଟେଲ ପୁଷ୍ପକ ପାଇଁ because of the food quality. ଆଉ ଏଠି ଏନଭାୟରମେଣ୍ଟ ଭଲ ଲାଗେ, ହସ୍ପିଟାଲିଟି ଭଲ ଲାଗେ, ବହୁତ ପୁରୁଣା ଷ୍ଟାଫ୍ ମାନଙ୍କ ସହିତ ବି ଆମର ଭଲ କନେକ୍ସନ୍ ରହିଛି, ତ ସେଥିପାଇଁ ଫିଲ୍ସ ଲାଇକ୍ ହୋମ୍। ଆମକୁ ଲାଗେନି କି ଆମେ ହୋଟେଲ ଆସିକି କିଛି ଗୋଟେ ଏନ୍ଜୟ କରୁଛୁ। ଭେରି ମଚ୍ କମ୍ଫର୍ଟେବଲ୍ ଲାଗିବ।
ତ ଆପଣ ଜଣେ ମହିଳା, ସୁରକ୍ଷିତ ଭାବୁଛନ୍ତି ପୁଷ୍ପକରେ?
ଆଜ୍ଞା। ନିଶ୍ଚୟ, କୌଣସି ଦୋରାଏ ନାହିଁ ୟାକୁ ନେଇକି। ବିଲକୁଲ ସୁରକ୍ଷିତ ଆଉ ବହୁତ ହି ଲଭ୍ଡ କହିପାରିବେ ଏଠି ଫିଲ୍ ହୁଏ।
କ'ଣ ରେକମେଣ୍ଡେସନ କରିବେ ଅନ୍ୟ କଷ୍ଟମରକୁ ବା ଅନ୍ୟ
ନିଶ୍ଚୟ, ନେକ୍ସଟ ଟାଇମ୍ ମୁଁ ମୋର ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଆସିବି। This time ଆମେ ହଜବେଣ୍ଡ ଆଉ ଆମ ଫ୍ରେଣ୍ଡସ୍ ଆସିଛନ୍ତି, ନେକ୍ସଟ ଟାଇମ୍ ଏଣ୍ଟାୟାର ଫ୍ୟାମିଲି ଧରିକି ଆସିବୁ। Thank you.
नाम है पौशिमा सेन।
କ'ଣ କହିବେ, ହୋଟେଲ ପୁଷ୍ପକ ଆସିଛନ୍ତି, ସେଲିବ୍ରେସନ କରୁଛନ୍ତି। अच्छा, होटल पुष्पक में आप न्यू ईयर सेलिब्रेशन कर रहे हैं, क्या?
एक्चुअली हम लोग पुष्पक रेगुलरली आते जाते हैं, तो सर लोग मतलब बहुत लोग हमें जानते भी है कि हम लोग रेगुलर है इधर का, तो हमारा फर्स्ट प्रेफरेंस ऑलवेज पुष्पक ही रहता है, क्योंकि इधर का खाना, इनका हॉस्पिटैलिटी, हम लोग बहुत सेटिस्फाइड है इधर से। तो हम लोग हमेशा पुष्पक को हमेशा टॉप में रखते हैं, प्रायोरिटी तो पुष्पक ही रहता है हमारा।
Thank you.
Shashank Mohanty. ଆଉ ମୁଁ ପୁଷ୍ପକ ହୋଟେଲକୁ ଲାଷ୍ଟ 4 ଇୟର୍ସ ହେଲା ଆସୁଛି। ମୋର ଗୋଟେ ଭଲ ଏକ୍ସପିରିଏନ୍ସ ଏଇଥିପାଇଁ ଯେ ଏଇଠି ମୋର ଦୁଇଟା ବାହାଘର ବି ହେଇଥିଲା ରିଲେଟିଭରେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆର ଫୁଡ଼ଟା ମୋତେ ବହୁତ ଅଥେଣ୍ଟିକ୍ ଲାଗେ, ଖାଇବାଟା ମୋତେ ବହୁତ ଅଥେଣ୍ଟିକ୍ ଲାଗେ, ଆଉ କ୍ୱାଲିଟିଟା ବି ଅଥେଣ୍ଟିକ୍ ଲାଗେ ଆଉ ଜେନ୍ୟୁନ୍ ବି ଲାଗେ। ବାକି ତା ବାଦ ବି ଆମେ ଯଦି ଇନ୍ ରେସ୍ପେକ୍ଟ କହିବା କି ଯେ ପ୍ରାଇସିଂ, ତ ଭ୍ୟାଲ୍ୟୁ ଫର୍ ମନି ବି ଲାଗେ ମୋତେ। ହଁ, ଭ୍ୟାଲ୍ୟୁ ଫର୍ ମନି ବି ଲାଗେ। ଆଉ ବାକି ଆମ୍ବିଏନ୍ସ, ସେମାନେ ଆଗେ କ'ଣ 4 ବର୍ଷ ତଳେ ଯାହା ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ବହୁତ ଇମ୍ପ୍ରୁଭ୍ କରିଦେଲେଣି 4 ବର୍ଷ ତଳେ ଯାହା ଥିଲେ। କାହିଁକିନା ଯେତେବେଳେ ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍, ଏଠି ବହୁତ ଇମ୍ପ୍ରୁଭ୍ କରିଦେଲେଣି, ଆମ୍ବିଏନ୍ସ ବି ଡେଭଲପ୍ ହେଇଗଲାଣି। ଆଉ ଏଜ୍ ସଚ୍ ତାଙ୍କର ଯେଉଁ ଷ୍ଟାଫ୍ ଓ ଯେଉଁ ସର୍ଭିସ୍, ତ that is very friendly. ହଁ, ବହୁତ ଫ୍ରେଣ୍ଡଲି ଷ୍ଟାଫ୍, କୋଅପରେଟିଭ୍, ହଁ, ସେନ୍ସିଟିଭ୍। ଓ ସେଇ ଜିନିଷଟା ପାଇଁ ମୋତେ ବହୁତ ଭଲ ଲାଗେ ଯେ ପୁଷ୍ପକ ମୁଁ ମାନେ ପସନ୍ଦ କରେ।
ସାର୍, ଯେମିତି ଆପଣ ଆପଣଙ୍କ ବାର୍ତ୍ତାରେ କହିଲେ ଯେ 4 ବର୍ଷ ହେଲା ଆସୁଛନ୍ତି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇୟର ଯଦି କହିବା?
ହଁ, ନାଇଁ, ମୁଁ 4 ବର୍ଷ କାହିଁଥିପାଇଁ କହିଲି ଯେ ମୁଁ 4 ବର୍ଷ ପୂର୍ବରୁ ଭୁବନେଶ୍ୱରରେ ନଥିଲି, ମୁଁ ଭୁବନେଶ୍ୱର ହିଁ ଆସିଲି 4 ବର୍ଷ ହେଲା।
ଆଚ୍ଛା, ଦିନେ ବୋଧ ହୁଏ ଆସିଥାନ୍ତେ।
ହଁ।
ତ ଯଦି କହିବା 4 ବର୍ଷରେ ମୋଷ୍ଟ ଇୟର ଆପଣ କୋଉଟା ସେଲିବ୍ରେସନ ଏନ୍ଜୟମେଣ୍ଟ ବେଶୀ କରିଛନ୍ତି?
ହଁ, ତ ହଁ, 4 ବର୍ଷ ହେଲା ଆସିଲି। ତ 4 ବର୍ଷରେ ମୁଁ ବିଭିନ୍ନ ହୋଟେଲ ଯାଏ, ସ୍ୱସ୍ତି ଯାଏ, ସ୍ୱସ୍ତି ପ୍ରିମିୟମ ଯାଏ, ଏଠିକି ବି ଆସେ, ସ୍ୟାଣ୍ଡି ଟାୱାର ଯାଏ ବା lemon tree ବି ଯାଏ, ସବୁ ଗୁଡ଼ା ରେଷ୍ଟୁରାଣ୍ଟ ମୁଁ ଯାଏ।
ସାର୍, ମୁଁ ଗୋଟେ ଏଠି ପ୍ରଶ୍ନ ରଖିବି, ଯଦି ଏତେ ହୋଟେଲ ଯାଆନ୍ତି, ପୁଷ୍ପକ କାହିଁକି ବେଷ୍ଟ ଲାଗିଲା ଆପଣଙ୍କୁ?
ନାଇଁ, ପୁଷ୍ପକ ଦେଖନ୍ତୁ, ମୁଁ ସେମିତି କହିବିନି ଯେ this is the best. Pushpak is a good hotel. ଦେଖନ୍ତୁ, ଗୋଟେ ଜେନୁଇନ୍ ଜିନିଷ କହିବା ଦରକାର, ସେମିତି ନାହିଁ ଯେ ଏଟା ବେଷ୍ଟ, ଏଟା ଖରାପ, ସେମିତି ନୁହଁ। ଗୋଟେ ଜିନିଷ ହେଲା ଯେ Pushpak is one of the good hotel. ହଁ, ପ୍ରାଇମେରିଲି ଲୋକେଟେଡ୍ ଗୋଟେ ଜାଗାରେ, ପ୍ରାଇମେରୀ ଲୋକେସନରେ ଆମେ ଅଛେ, ସେଇଠୁକୁ ଲୋକେସନ୍, ଆମ୍ବିଏନ୍ସ ବି ଭଲ। ଆଉ ତାଙ୍କର ଫୁଡ଼ କ୍ୱାଲିଟି, ଆମର ଯେଉଁ ଓଡ଼ିଆର ଟେଷ୍ଟ ଅଛି, ସେଟାକୁ ସେମାନେ ମ୍ୟାଚ୍ କରିଦିଅନ୍ତି।
ବୁଝିପାରିଲେ? ଯେଉଁ
10ରୁ କେତେ ମାର୍କ ଦେବେ?
10ରୁ 8 ଦେବି।
ବହୁତ ଜୋରରେ କହିବି, ଆଜିର ଇଭିନିଂ ଆମର ଯେଉଁ ଗେଷ୍ଟ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଏଠି। ପୁଷ୍ପକ ପ୍ରତି ବର୍ଷ ଯେମିତି ତାର ଗୋଟେ 31st night ପାଳନ କରି ଆସୁଛି, ଏଇ ବର୍ଷ ବି କଣ୍ଟିନ୍ୟୁ ରଖିଛି। ଆଉ ଏ ବର୍ଷର ଟିକେ ଡିଫରେଣ୍ଟ ଅଛି କି ଲାଇଭ୍ ଆମର ଯେଉଁ ସିଙ୍ଗର ଅଛନ୍ତି, ବହୁତ ମାନେ ଫେମସ୍ ସିଙ୍ଗର ଅଛନ୍ତି, ସୁଦୀପ ଅଛନ୍ତି ମେଲ୍ ସିଙ୍ଗର, ଫିମେଲରେ ଅଛନ୍ତି ଶ୍ରୀ ସ୍ଲିପି। ସେମାନଙ୍କ ପରଫର୍ମାନ୍ସ ବହୁତ ମାନେ ଆମ ଗେଷ୍ଟକୁ ମାନେ ଡିଲାଇଟେଡ୍ କରିଛି। ଆଉ ଖାଇବାର କ୍ୱାଲିଟି ପୁଷ୍ପକ ସମସ୍ତେ ଜାଣିଛନ୍ତି। ଆଜିର ଯେଉଁ ଅଛି ଖାଇବା, 45+ ଆଇଟମ୍ ଅଛି ଏଠି ବୁଫେରେ, including mutton, chicken, prawn, fish, ଆଉ କିଛି ଲାଇଭ୍ କାଉଣ୍ଟର ବି ଆଡ଼ନ୍ ହେଇଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଏଥିରେ କୌଣସି ଷ୍ଟାଗ୍ ନାହିଁ। ଆମେ ଓନ୍ଲି ଫ୍ୟାମିଲିକୁ ହିଁ ହାୟର କରୁଛୁ ଆଉ kids, family and kids, they are enjoying the ଇଏ ଏଇଠିର ଏନଭାରମେଣ୍ଟ ଲାଜବାବ। ଆଜିର ଯେଉଁ evening, it's like memorable, it's going to be a memorable 2000।
ବର୍ତ୍ତମାନ ସମୟ ଆଉ ଅଳ୍ପ କିଛି ସମୟ ବାକି ରହିଲା। ଯଦି କହିବା, ଗତ ବର୍ଷ କିନ୍ତୁ ବହୁତ ଭିଡ଼ ଦେଖିବାକୁ ମିଳିଲା, ଏଇ ବାର ପାଇଁ ଟିକେ ଅସୁବିଧା ହେଲା କି?
ନାଇଁ, ଏମିତି କିଛି ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ଆମ ଆକ୍ଚୁଆଲି ଆମର ମ୍ୟାନେଜମେଣ୍ଟର ବି ମୋଟୋ ଇଏ, we are doing the limited crowd, yani only 50 to 60 couple, that mean 120 people. ଆମର ହଲ୍ର capacity around 300, but ଆମେ ଏଟାକୁ କ୍ରାଉଡ୍କୁ ମ୍ୟାନେଜ୍ କରିବା ପାଇଁ ଏଟାକୁ ଲିମିଟେଡ୍ ରଖିଛୁ କି ଫ୍ୟାମିଲି ଆସିବେ, କିଡ୍ ବି ରହିବେ, ତ ସେମାନେ ଟିକେ ସିକ୍ୟୁର ଏମିତି ଦାଟ୍ ଆଙ୍ଗେଲରେ ଆମେ ଏଇଟା ଲିମିଟେଡ୍ କ୍ରାଉଡ୍ ରଖିଛୁ। ଯେହେତୁ ଗେଷ୍ଟ ଆସନ୍ତୁ, ଏନ୍ଜୟ କରନ୍ତୁ, ଏଠି କୌଣସି ପ୍ରକାର କିଛି ଡିଷ୍ଟର୍ବାନ୍ସ କିଛି ନ ହଉ। ଆଉ ଫାର୍ଷ୍ଟ ଅଫ୍ ଅଲ୍ କିଛି ଷ୍ଟ୍ରାଇକ୍ ନାହାନ୍ତି, ତ କୌଣସି ଅସୁବିଧା ହେବାର କିଛି ଏମିତି ବି ଇଏ ନାହିଁ। ଏଥର ପ୍ରାଇସ୍ ଏଥିପାଇଁ ଆମେ ରଖିଛୁ ଡିଫରେଣ୍ଟ, because ଏଥିରେ କିଛିଟା ମାନେ ଆଲକୋହଲ ବି ଇନକ୍ଲୁଡ଼ ଅଛି। ପର୍ କପଲ୍ ଆମେ ରଖିଛୁ 4999, ବଟ୍ ଏଥିରେ 45 ଡିସେସ୍ ଆଇଟମ୍ ବି ମିଳୁଛି ଆପଣଙ୍କୁ। ଦେନ୍ ୱିଥ୍ ଆଲକୋହଲ ଏଥିରେ ଅଛି three premium whisky, three large whisky ଅଛି। ଦେନ୍ ଏଥିରେ ଲାଇଭ୍ ସିଙ୍ଗର ରହୁଛନ୍ତି। ତ ଲାଇଭ୍ ଯେଉଁ ଆମର ଆଜିର ସାଗା ଅଛି, ରୋମାଣ୍ଟିକ୍ ସାଗା, ସେ ଗେଷ୍ଟ ଏନ୍ଜୟ କରୁଛନ୍ତି। ଆମର ଆମ୍ବିଆନ୍ସ ଆର ବହୁତ ଗେଷ୍ଟ ପସନ୍ଦ କରିଛନ୍ତି। ତ ଓଭରଅଲ୍ ଗେଷ୍ଟ ମାନେ 31st ମଜା ନେଉଛନ୍ତି ଆଜି ପୁଷ୍ପକରେ।
ଶେଷରେ ବାର୍ତ୍ତା କ'ଣ ରହିବ ସାଧାରଣ ଜନତାଙ୍କ ପାଇଁ, ଯେହେତୁ 2024 ଯାଉଛି, ଆଉ କିଛି ସମୟ ପରେ ଆମେ ସେଲିବ୍ରେସନ କରିବା ବି ନେବା, ଭିଜୁଆଲ ଦେଖିବେ ଦର୍ଶକ, ତାପରେ କ'ଣ?
ୟେସ୍, ଅଫକୋର୍ସ, ଆପଣଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ ପୁଷ୍ପକ ପାଇଁ। 2025ରେ ଆପଣ ମଧ୍ୟ ମୋଷ୍ଟ welcome to Pushpak. ସବୁବେଳେ ଆପଣ ଏମିତି ପୁଷ୍ପକ ସହ ଜଡ଼ିତ ଥାଆନ୍ତୁ। ଆମର ଖାଇବା ଆଉ ପୁଷ୍ପକର ଯେଉଁ ଏନଭାରମେଣ୍ଟ ଅଛି, ହସ୍ପିଟାଲିଟି ଅଛି, ତାର କଣ୍ଟିନ୍ୟୁ ଆପଣ ଏଇଭଳିଆ ଏନ୍ଜୟ ସବୁବେଳେ ଏନ୍ଜୟ କରନ୍ତୁ। ୱିଶ।
ନମସ୍କାର, ମୋ ନାଁ ହେଉଛି ସଞ୍ଜୟ କୁମାର କର। ମୁଁ ପୁଷ୍ପକ ହୋଟେଲରେ ଆଜ୍ ପର୍ ଏକ୍ଜିକ୍ୟୁଟିଭ୍ ସେଫ୍ରେ କାମ କରୁଅଛି। ତ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆଉ 2024 ଯାଉଛି, 2025 ଆସୁଛି, ସେଥିପାଇଁ ଆମେ ଲୋକମାନଙ୍କ ପାଇଁ, କପଲ୍ସମାନଙ୍କ ପାଇଁ ବହୁତ ସୁବିଧା ବି ଯୋଗାଇ ଦେଇଛୁ, ଯେଉଁଟାକି ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍, ପିଓର ଓଡ଼ିଆ ଖାଦ୍ୟ, ସେଟାକୁ ଆମେ କରିଛୁ, ଯିଏକି ସବୁ ଲୋକ ଏନ୍ଜୟ କରିପାରିବେ, କପଲ୍ସ ବି ଏନ୍ଜୟ। ଗୋଟେ ଶୁଭ ସନ୍ଧ୍ୟାର ଗୋଟେ ଶୁଭ ମୁହୂର୍ତ୍ତ ପାଇଁ ଆମେ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିଛୁ, ଯାହାଫଳରେ ଲୋକ ଏନ୍ଜୟ କରିପାରିବେ।
ଯେମିତି ଦେଖିବା, ଆପଣଙ୍କର ପୁଷ୍ପକ ହୋଟେଲରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କେକ୍ କାଟିବାର ବ୍ୟବସ୍ଥା ରହିଛି।
ଆଜ୍ଞା।
ତ କ'ଣ କହିବେ ଆପଣ, ଯେହେତୁ ଚିଫ୍ ସେଫ୍ ଅଛନ୍ତି, ତା ଉପରେ କ'ଣ ଆପଣଙ୍କର?
ନାଇଁ, ଆମର ଏଇଟା ଗୋଟେ ପୂର୍ବରୁ ଚାଲି ଆସୁଛି। ଏଇଟା ଏ ଯେଉଁ ଆମର ନ୍ୟୁ ଇୟର୍ ସେଲିବ୍ରେସନଟା ପୂର୍ବରୁ ଚାଲି ଆସୁଛି, ବହୁତ ପୂର୍ବରୁ ବି ଚାଲିଛି। ତ ଏଇଟା ଆମେ ଟିକେ ଆଜି ଯେଉଁ 2024 ଯାଉଛି, 2025 ଯାଉଛି, ଆମେ ଟିକେ ନୂଆ କରି କରିଛୁ କିଛିଟା, ଯେଉଁଟାକି ଗେଷ୍ଟମାନଙ୍କୁ, ଯେଉଁ କପଲ୍ସ ଆସୁଛନ୍ତି ଶୁଭ ସନ୍ଧ୍ୟାରେ ଶୁଭ ମୁହୂର୍ତ୍ତ ପାଇଁ ଯେଉଁ ଆସୁଛନ୍ତି, ସେମାନେ ଏନ୍ଜୟ କରିପାରିବେ, ଯେଉଁଟାକି ତାଙ୍କର ଚିରଦିନ ପାଇଁ 2025ର ପ୍ରତି ମୁହୂର୍ତ୍ତରେ ତାଙ୍କୁ ମନେ ରଖିବ ଯେ ପୁଷ୍ପକ ହୋଟେଲରେ ଆମକୁ ଏଇ ସୁବିଧା ସବୁ ମିଳିଥିଲା ବୋଲି।
ଆମେ ପୂର୍ବରୁ ଦେଖୁଥିଲୁ ସମସ୍ତେ ମିଶି ଡ୍ୟାନ୍ସ କରିବାର, ଏଠି ବର୍ତ୍ତମାନ ଏ ବର୍ଷ ସେମିତି କିଛି ବ୍ୟବସ୍ଥା ହେଇଛି କି?
ଆଜ୍ଞା, ସେ ଏ ବର୍ଷ କ'ଣ କଲେ ବୁଝିପାରିଲେ?
ପ୍ରତିବର୍ଷ ଡ୍ୟାନ୍ସ କରିବାର, ଅଡ଼ିଏନ୍ସ ଡ୍ୟାନ୍ସ କରିବାର ବ୍ୟବସ୍ଥା ଥିଲା, ଏ ବର୍ଷ ଅଲଗା ଟିକେ ଚେଞ୍ଜ କରାଯାଇଛି।
ଆଜ୍ଞା। ହଁ, ଏ ବର୍ଷ ଅଲଗା ଟିକେ ହେଇଛି। ପ୍ରତି ସବୁ ଗେଷ୍ଟ ଏନ୍ଜୟ କରିପାରିବେ, ଡ୍ୟାନ୍ସ ବି କରିପାରିବେ, ସେ ପ୍ରତି ସୁବିଧା ହେଇଛି।
Happy New Year.
Happy New Year to all. ଆଉ ଝିଅ ବି ଗାଇଲା, ବହୁତ ଭଲ ଲାଗିଲା। Thank you Pushpak, thank you everyone, Happy New Year. କହନା ଏ ଫୁଲ କହନା, କହିଦେ ନ କରେ ବାହାନା। କହନା ଏ ଫୁଲ କହନା, କହିଦେ ନ କରେ ବାହାନା। ତୁମ ନୀଳ କଇ ଯାହାର ବାଟ ଚାହିଁ, ରାତିକୁ ପାହି ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା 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 କହନା। ପୁଷ୍ପକ ହୋଟେଲକୁ ବହୁତ ବହୁତ
ଧନ୍ୟବାଦ ମୋତେ ଏଇ ଅପରଚ୍ୟୁନିଟି ଦେବା ପାଇଁ। ଏଇଠି ଗାଇକି ମୋତେ ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା ଏଇଠି ଗାଇକି। ଷ୍ଟେଜ୍ ମଞ୍ଚ ବହୁତ ସୁନ୍ଦର ଥିଲା। It was a great opportunity. Thank you so much.
2025ରେ ଆମ ଦର୍ଶକ ଆପଣଙ୍କୁ ପାଇଛନ୍ତି ଆଜ କଣ୍ଠଶିଳ୍ପୀ, କ'ଣ ଶୁଣେଇବେ?
2025ରେ ଆଶା କରୁଛି ମୁଁ ନିଜକୁ ଆଉ ଟିକେ ଭଲ କରିକି ଆହୁରି ସୁନ୍ଦର ସୁନ୍ଦର ଗୀତ ସଜେଇବି। ଆଉ ଗୋଟେ ଗୀତ।
ପୁଷ୍ପକ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ରେ ରୁହେ ସାର୍। ଆଉ ଏଠି ଆମେ ଗେଷ୍ଟକୁ ଯେମିତି ବେଷ୍ଟ ସର୍ଭିସ୍ ଦେଇପାରିବୁ, କେମିତି ଗୋଟେ କମ୍ପ୍ଲେନ୍ ବି ନ ଆସୁ, ଗୋଟେ ଛୋଟ ଛୋଟ ଇସ୍ୟୁ କି ବି ଆମେ ଡେଲି ବ୍ରିଫିଂ ଟାଇମ୍ରେ ଆମ ସିନିୟର ମାନେ ସବୁ ଶିଖାନ୍ତି ଏଠି କେମିତି ଆମେ ଗ୍ରେଟ୍ ଟ୍ରିଟିଂ କରିପାରିବୁ ସାର୍।